ଦୀର୍ଘ 23 ବର୍ଷର ନବୀନ ବାବୁଙ୍କ ସରକାର, ଯେଉଁ ସରକାରରେ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ନାରୀ ଅସୁରକ୍ଷିତ। ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ ଦିନକୁ ଦିନ ବୃଦ୍ଧି ଚାଲିଛି। ସରକାର ନାରୀ ସଶକ୍ତିକରଣର ମିଛ ସ୍ଲୋଗାନ ଏବଂ ମିଛ ଡିଣ୍ଡିମ ପିଟି ବୁଲୁଥିବା ବେଳେ ବାସ୍ତବରେ ଓଡ଼ିଶାରେ ମହିଳାଙ୍କର ସ୍ଥିତି କ'ଣ, କେତେ ସୁରକ୍ଷିତ, ଆମେ ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଛେ ଏବଂ ଆମେ ଜାଣିଛେ ମଧ୍ୟ। ଇଏ ସରକାରରେ 2020-21 ମସିହାକୁ ଯଦି ଆମେ ଦେଖୁଛୁ, ତାହେଲେ ମହିଳାଙ୍କ ବିରୁଦ୍ଧରେ ହିଂସାର ଚରମ ସୀମାରେ ଓଡ଼ିଶା ମାଟିରେ, ଇଏ ସୁଭଦ୍ରା ମାଟିରେ ବଢ଼ିଛି, ଯାହା ଆମେ କହୁନୁ, ଯାହା ସରକାରୀ ଦଳର ନେତା ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ମନ୍ତବ୍ୟରେ ବିଧାନସଭାରେ ରଖିଥିଲେ। ଏବଂ 2021 ଏନ୍ସିଆରବି ରିପୋର୍ଟରେ ଯଦି ଆମେ ଯାଉଛୁ, 2019 ମସିହାର ତଥ୍ୟ ଏନ୍ସିଆରବି ରିପୋର୍ଟ ଆମ ସାମ୍ନାରେ ଆଣିଥିଲା, 23,183ଟି ମହିଳା ବିରୋଧୀ ଅପରାଧ ମାମଲା ଏବଂ 2020, 19-20ର ରିପୋର୍ଟ ଏନ୍ସିଆରବିରେ ଆସିଥିଲା 21ରେ, 2020ରେ 25,499ଟି ମାମଲା ରୁଜୁ ହୋଇଥିଲା। ଏବଂ ଇଏ ଆର ଯେତେବେଳେ ପରବର୍ତ୍ତୀ ସମୟରେ 2021ର ରିପୋର୍ଟ ଆସିଲା, ଇଏ ରିପୋର୍ଟ ଆପଣଙ୍କର ସଂଖ୍ୟା ଆହୁରି ମାତ୍ରାଧିକ ବଢ଼ିଲା, 31,352ରେ ଯାଇ ଇଏ ପହଞ୍ଚିଲା। ଏବଂ ସେହିପରି ଆମେ ଯଦି ଶିଶୁ ନିଖୋଜର କଥାକୁ ଦେଖୁଛୁ, 5 ବର୍ଷ ଭିତରେ 1600ରୁ ଅଧିକ ଶିଶୁ ନିଖୋଜ ହେଇଛନ୍ତି ଓଡ଼ିଶା ମାଟିରେ। ମାର କୋଳ ଖାଲି କରିବାରେ ଇଏ ସରକାରର ସଫଳତା ଗୋଟେ ବୋଲି କୁହାଯିବ। ଏବଂ 2020-21 ଭିତରେ ଯଦି ଆମେ ଏନ୍ସିଆରବି ରିପୋର୍ଟକୁ ଆଧାର କରିକିନା ଯାଉଛୁ, ତାହେଲେ ଶିଶୁ ଅପହରଣ 42% ବଢ଼ିଛି ଓଡ଼ିଶାରେ। 2021ରେ 477 ଜଣ ଶିଶୁ ଓଡ଼ିଶା ମାଟିରୁ ନିଖୋଜ ହେଲେ। ଆପଣମାନେ ଏବେ ଦେଖିଥିବେ, ନୟାଗଡ଼ର 2 ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଅଳ୍ପ ଅଳ୍ପରେ ସେ ପିଲାର ଜୀବନ ବଞ୍ଚିଲା। 5 ଦିନ କାଳ ସେ ପିଲା ମା କୋଳ ଏବଂ ବାପା ଛାତରୁ ଦୂରେଇ ଯାଇଥିଲା। ଏବଂ 2019ରେ ପ୍ରତି ଜନସଂଖ୍ୟାକୁ ଯଦି ଆମେ ଦେଖୁଛୁ, ତାହେଲେ 103 ମହିଳାଙ୍କର ବିରୁଦ୍ଧରେ ଅପରାଧ ଘଟିଥିଲା। 2020ରେ ଗଣନାରେ 113କୁ ବୃଦ୍ଧି ପାଇଲା ଏଇଟା। ଏବଂ ଆଜି ସାରା ଭାରତବର୍ଷରେ ଯଦି ଆମେ ନ୍ୟାୟର ପରୀକ୍ଷା ନେବାକୁ ଯାଉଛୁ, ଓଡ଼ିଶାରେ ଯେତିକି ମହିଳା ଅତ୍ୟାଚାରିତ ହେଇଛନ୍ତି, ଇଏ ନ୍ୟାୟ କେତେ ପାଇଛନ୍ତି, ଏ କଥାକୁ ଯଦି ଆମେ ସେଇ ଏନ୍ସିଆରବି ରିପୋର୍ଟ ଆଧାରରେ ଯାଉଛୁ, ତାହେଲେ ଜାତୀୟ ହାରରେ ଆମର ନ୍ୟାୟର ପ୍ରତିଶତ ରହୁଛି 26.5%। କିନ୍ତୁ ଯଦି ଆମେ ତାକୁ ରାଜ୍ୟକୁ ଓହ୍ଲେଇକି ଆସୁଛୁ, ତାହେଲେ 8.3% ମହିଳା ଆପଣଙ୍କର ନ୍ୟାୟ ପାଉଛନ୍ତି। କିନ୍ତୁ ସେ ନ୍ୟାୟରେ ହାରାହାରି ଆପଣଙ୍କର 98% ମହିଳା ନ୍ୟାୟରୁ ବଞ୍ଚିତ ହୋଇ ରହୁଛନ୍ତି। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ସଶକ୍ତିକରଣର ମାନେ କ'ଣ? କୌଣସି ମାନେ ହିଁ ନାହିଁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ରାଜ୍ୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କିଛି କାମ ଯୋଗାଇ ଦେବା, ସରକାରୀ ସ୍ତର ପ୍ରକଳ୍ପରେ ଯୋଡ଼ିବା ଏବଂ ବିଭିନ୍ନ ଆର୍ଥିକ ସହାୟତା ପ୍ରୋତ୍ସାହନ ବଢ଼େଇ ଦେବା, ଇଏ ହେଉଛି ଇଏ 23 ବର୍ଷ ସରକାରର କାମ। ଏବଂ ଅନ୍ୟ ପକ୍ଷରେ ଗୋଟେ ବିରାଟ ଗୋଷ୍ଠୀ ଯିଏ ସୁବିଧା ଠାରୁ ବଞ୍ଚିତ କରାଯାଉଛି, ଆର ମଧ୍ୟ ଆମେ ଯଦି ପ୍ରତିଶତ ଦେଖୁଛୁ ଯେ ଓଡ଼ିଶାରେ 1%ରୁ କମ୍ ସଂଖ୍ୟାର ମହିଳାଙ୍କୁ ଏଠି ସଶକ୍ତିକରଣ କରିବା ପାଇଁ ଚିନ୍ତା କରାଯାଉଛି। 99% ମହିଳା ଆପଣଙ୍କର ଏଥିରୁ ବାଦ ପଡ଼ିଯାଉଛନ୍ତି। ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ଲୋଗାନ ଦିଆହେଉଛି ଏବଂ କେନ୍ଦ୍ରରେ ମୋଦି କହିଲେ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଉଥିବା ଋଣ ତାକୁ ଦ୍ୱିଗୁଣିତ କରାଗଲା। ଯେଉଁ ଋଣ 10 ଲକ୍ଷ ଟଙ୍କା ଥିଲା, ସେ ଋଣକୁ 20 ଲକ୍ଷ ଟଙ୍କା କରିଦେଲେ ଏବଂ ଋଣ ବିନା ସୁଧରେ ଋଣ ଦିଆଯିବ, ମହିଳା ସଶକ୍ତିକରଣ ହେବ। ଇଏ ଥିଲା ମୋଦିଙ୍କର ଯେଉଁ ବାର୍ତ୍ତା, ମୋଦିଙ୍କର ଯେଉଁ ଲକ୍ଷ୍ୟ, ତାକୁ କୋଉଠି ନା କୋଉଠି ଇଏ ସରକାର ଦଳୀୟ ଭିତ୍ତିରେ ଏବଂ ମହିଳାଙ୍କର ଯେଉଁ ସ୍ୱାବଲମ୍ବୀ ହେବାର ଇଚ୍ଛାକୁ ଏଠି ଚାପି ଦେବା ପାଇଁକା ଚେଷ୍ଟା କରୁଛନ୍ତି। ଏବଂ ରାଜ୍ୟରେ ମହିଳାଙ୍କର ଆନ୍ଦୋଳନ ରାଜଧାନୀ ରାଜରାସ୍ତାରେ ଆମେ ଯେତେବେଳେ ଦେଖୁଛୁ, ରାଜ୍ୟ ରାଜଧାନୀରେ ମାସ ମାସ ଧରି ଏଠି ଆଶା ଏବଂ ଅଙ୍ଗନବାଡି ଦିଦିମାନେ ନିଜର ଦାବି ଧରିକି ବସିଛନ୍ତି। ଯେଉଁ ଦାବି ପୂରଣ କରିବା ପାଇଁ ଆମେ ନିଜେ ଯେଉଁମାନେ ନେତା, ମନ୍ତ୍ରୀ ଏବଂ ଖୋଦ୍ ସରକାର ନବୀନ ବାବୁ ଶୀତ କାକରରେ ନିଜ ଘର କମ୍ବଳରୁ ବାହାରୁ ନଥିବେ, ରାଜରାସ୍ତାରେ ମା ମାନେ ନିଜ ଗାଁ, ନିଜ ପରିବାର, ନିଜ ଛୁଆ, ନିଜ ବନ୍ଧୁ ସମ୍ପର୍କୀୟଙ୍କୁ ଛାଡ଼ି ରାଜଧାନୀ ରାଜରାସ୍ତାରେ ମାସ ମାସ ଧରି ଆନ୍ଦୋଳନ କରୁଛନ୍ତି। ଯେଉଁ ଆନ୍ଦୋଳନରେ ଦାବି ତାଙ୍କର ସରକାର ଠାରୁ ଆଶା ଏବଂ ଅପେକ୍ଷା ଅଛି, କିନ୍ତୁ ଆଜି ସେ ଦାବି ଶୁଣିବାକୁ ମଧ୍ୟ ସରକାରଙ୍କ ପାଖରେ ସମୟ ନାହିଁ। ଏବଂ ଯେଉଁ ସମୟ ସେମାନେ ନିଜର ରଣନୀତି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ନିର୍ବାଚନୀ ରଣନୀତି କହୁଛନ୍ତି, ସେ ସମୟକୁ ସେମାନେ ସେଠି ଲଗାଉଛନ୍ତି। କିନ୍ତୁ ସତରେ ସମାଜର ପରିବର୍ତ୍ତନ ହେଉ, ଓଡ଼ିଆ ଓଡ଼ିଆଣୀ ମହିଳା ଏମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସମାଜର ସ୍ତରରେ ସାମିଲ ହୁଅନ୍ତୁ, ଇଏ ସରକାରର କେବେ ବି ଉଦ୍ଦେଶ୍ୟ ନୁହଁ। ଆଜି ମମିତା ମେହେରର ଘଟଣା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଯେଉଁ ଗୋବିନ୍ଦ ସାହୁ ଘଟଣାରେ ଆଜି ପର୍ଯ୍ୟନ୍ତ ତାର ନିର୍ଯାସ ପହଞ୍ଚିଲା ନାହିଁ କିଛି। ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ ଯାହାକୁ କରାହଉଛି, ଯିଏ ବଡ଼ ବଡ଼ିଆଙ୍କ ପାଇଁ ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଲା ପରେ ସେ ମାଧ୍ୟମକୁ ମଜବୁର କରାହଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ହତ୍ୟା କରିଥିଲେ, ମମିତା ମେହେରକୁ ହତ୍ୟା କରାଗଲା ଏବଂ ଗୋବିନ୍ଦ ସାହୁ ସେ କଥାରେ ସାମିଲ ଥିଲେ ବୋଲି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଯେଉଁ ଯେଉଁମାନେ ସାମିଲ ଥିଲେ, ଆମେ ଯେତେବେଳେ ସେ ପ୍ରସଙ୍ଗକୁ ଉଠେଇଥିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆମେ ଉଠେଇଥିଲୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା ଆମେ ଉଠେଇଥିଲୁ, କିନ୍ତୁ ଆଜି ଯାଏଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଏଠି ଯିଏ ନରମ ପଡ଼ିଲା, ଯିଏ ତା ଉପରେ ଗରମ ପଡ଼ିଲା ଭଳି କଥା ହେଇଛି। ଆଜି ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା, ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ। ଆଜି ଆମେ ଆଉ ଏକ ଘଟଣା, ଚର୍ଚ୍ଚିତ ଘଟଣା, ଅର୍ଚ୍ଚନା ନାଗର ଘଟଣା ଘଟିଛି। ଆପଣମାନେ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷାରେ ରହିଲୁ। ପୁଣି ଗୋଟେ ଏଇଭଳି ଆସିବ ଘଟଣା ଯେ ଅର୍ଚ୍ଚନା ନାଗ ମଧ୍ୟ ଜେଲରେ ଆତ୍ମହତ୍ୟା କଲେ। କାରଣ ମଜବୁର କରାହେଉଛି ଏଠି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଯିଏ ଯାହାର ସାହାଯ୍ୟ ନେଉଛନ୍ତି, ଯାହା ପାଖରେ ତଥ୍ୟ ଅଛି, ତାକୁ ମାରିଦେଲେ ସବୁ କିଛି ପୋଛି ହୋଇଯିବ। ଇଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ସରିନି, ସରିନି ମୋର। ମହିଳା ସଶକ୍ତିକରଣର ଯେଉଁ ମିଛ ପ୍ରଚାର କରୁଛନ୍ତି, ତାର ଗୋଟେ ଉଦାହରଣ ଆପଣମାନଙ୍କ ପାଖରେ ମୁଁ ପୁଣି ଆପଣମାନଙ୍କ ପାଖରେ ରଖିଲି। ଆଜି ଇଏ ସମସ୍ତ କଥାକୁ ନେଇ, ଓଡ଼ିଶାର ସ୍ଥିତି ଏବଂ ଅବସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ ରାଜ୍ୟବ୍ୟାପୀ ମହିଳାଙ୍କ ସଚେତନତା ଏବଂ ମହିଳାଙ୍କୁ ଜାଗରଣ କରିବା ପାଇଁ ଏ କାମକୁ ଆଗେଇ ନେବ। ଓଡ଼ିଆ ମହିଳାଙ୍କୁ, ଓଡ଼ିଆଣୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଓଡ଼ିଆଙ୍କର ଅଧିକାରକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ମହିଳା ମୋର୍ଚ୍ଚା ତାର ସାରା ରାଜ୍ୟବ୍ୟାପୀ ଏକ ଲଢ଼େଇ ଜାରି କରିବ। ଓଡ଼ିଶାରେ ମହିଳାଙ୍କୁ ସଚେତନ ଏବଂ ସଂଗଠିତ କରିବା ସହିତ ଆସନ୍ତା ଡିସେମ୍ବର 22 ଏବଂ 23 2 ଦିନ ବ୍ୟାପୀ ଓଡ଼ିଶାରେ ସାଂଗଠନିକ ଜିଲ୍ଲା 36 ଜିଲ୍ଲାରେ ମହିଳା ନେତ୍ରୀମାନେ କେନ୍ଦ୍ରରୁ ଆସିବେ ଏବଂ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବେ। ସେ ଗସ୍ତରେ ସେମାନଙ୍କର ଉଦ୍ଦେଶ୍ୟ ବିଭିନ୍ନ ସ୍ତରର ସାଂଗଠନିକ ବୈଠକ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସମ୍ପ୍ରଦାୟ, ଆପଣଙ୍କର ନ୍ୟୁ ଭୋଟର୍ସ, ଇଣ୍ଟେଲେକ୍ଚୁଆଲ ମାସ୍ ଏବଂ ସାଂଗଠନିକ ବୈଠକ, ସଭା କରିବା ସହିତ ଏକ ତର୍ଜମା ମଧ୍ୟ କରିବେ। କେନ୍ଦ୍ରରୁ ମୋଦି ପଠାଉଛନ୍ତି ପଇସା ମହିଳାଙ୍କୁ ସଶକ୍ତ କରିବା ପାଇଁ। ଯେଉଁ ପଇସା ମୋଦି ଦଉଛନ୍ତି 70 ଭାଗ ପଇସା, ସେ ପଇସାରେ ସତରେ ଓଡ଼ିଶାରେ ମୋଦିଙ୍କ ନାଁରେ କାମ ହେଉଛି ନା ଏଠି ବିଜୁ ଜନତା ଦଳ ନାଁରେ କାମ ହେଉଛି, ଆକୁ ଏକ ପରୀକ୍ଷା କରିବେ। ଯେଉଁ ପରୀକ୍ଷାରେ ସେମାନେ ତଥ୍ୟ ନେଇ ଏଠୁ ଯିବେ ଏବଂ ଆମର କେନ୍ଦ୍ର କାର୍ଯ୍ୟାଳୟରେ ନଡ୍ଡାଜୀ ଆମ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଏବଂ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଜୀଙ୍କ ପାଖରେ ସମସ୍ତ ତଥ୍ୟ ରଖିବେ, ଯେଉଁ ତଥ୍ୟକୁ ଆଧାର କରି ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ନିଷ୍ପତ୍ତି ହେବ ଏବଂ ସତ ମିଛକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବେ, ସମସ୍ତ ମହିଳାଙ୍କୁ ସଚେତନ କରାଇବେ। ମହିଳାଙ୍କ ସ୍ଥିତିକୁ ଆଜି ଭାରତବର୍ଷରେ ମହିଳା ପୁରୁଷ ଇଏ ଯେଉଁ ଲିଙ୍ଗ ଭେଦ ଥିଲା, ଆଜି ସେ ଲିଙ୍ଗ ଭେଦରେ ଏକ ସମନ୍ୱୟତା ଆସିଛି। ଆଜି ମହିଳା ଯେତିକି ପୁରୁଷ ସେତିକି। ଇଏ କାମକୁ ମୋଦି କରିଛନ୍ତି। ଇଏ ବାର୍ତ୍ତା ଦେବା ପାଇଁକା 2 ଦିନ ଧରି କେନ୍ଦ୍ରର ସମସ୍ତ ସାରା ଭାରତବର୍ଷରୁ ପ୍ରତିଷ୍ଠିତ ନେତ୍ରୀମାନେ ସମସ୍ତେ ଆସି ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ପହଞ୍ଚିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣ ସମସ୍ତ ଭାଇମାନେ ପ୍ରତ୍ୟେକ ଜିଲ୍ଲାରେ ଥିବା ମିଡିଆ ବନ୍ଧୁମାନଙ୍କୁ ଏହି ବାର୍ତ୍ତାରେ ଜଣାଇବାକୁ ଚାହୁଁଛି ଯେ ଆମକୁ ଏ କାମରେ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ 23 ବର୍ଷର ସରକାର ଏକ ମହିଳା ବିରୋଧୀ ସରକାର, ମହିଳା ଅସୁରକ୍ଷିତ ସରକାର, ଶିଶୁ ଅସୁରକ୍ଷିତ ସରକାରକୁ ଆଇନା ଦେଖାଇବା ପାଇଁ ଇଏ ଯେଉଁ ମହିଳା ରାଷ୍ଟ୍ରୀୟ ସ୍ତରର ନେତ୍ରୀମାନେ ଆସୁଛନ୍ତି, ସମସ୍ତଙ୍କ ସହଯୋଗ କାମନା କରୁଛି। ମୋର ଏତିକି ଆପଣମାନଙ୍କ ପାଖରେ ଆଜିର ବାର୍ତ୍ତା ଥିଲା।